ତୁରନ୍ତ ଦରମା ପ୍ରଦାନ ଦାବିରେ ପଟ୍ଟାମୁଣ୍ଡାଇ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଓ ଆନ୍ଦୋଳନ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ନିଯୁକ୍ତ ହୋଇଥିବା ସଫେଇ କର୍ମଚାରୀମାନେ କାମ ବନ୍ଦ ଆନ୍ଦୋଳନ କରିଛନ୍ତି। ଦୀର୍ଘଦିନ ଧରି ସେମାନଙ୍କର ବର୍ଦ୍ଧିତ ଦରମା ପାଇନଥିବାରୁ ଓ ମିଳୁଥିବା ଦରମା ଠିକ୍ ସମୟରେ ମିଳୁନଥିବାରୁ ଆଜି 50ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ ବନ୍ଦ କରିଛନ୍ତି।
ଆମମାନଙ୍କୁ ସବୁ ସୁଇପରମାନଙ୍କୁ ଠିକ୍ ସେ ଦରମା ମିଳୁନାହାନ୍ତିନି। 1 ତାରିଖରେ, 2 ତାରିଖରେ ଦେବା କଥା, ସେ 15 ତାରିଖ, 16 ତାରିଖ, ବେଳେ ବେଳେ ବି 20 ତାରିଖ ହେଇଯାଉଛି। ଏଇ ଟାଇପ୍ର ହଇରାଣ କରୁଛନ୍ତି। ଦାବି ଆମର ଅଛି, ଆମର ବଢ଼ା ଦରମା ପଇସାଟା ଆସିବ, ଆଉ ଏ ଦରମା ପଇସାଟା ଆମର ସବୁ ପ୍ରତି ମାସରେ ଠିକ୍ ଟାଇମ୍ରେ ଠିକ୍ ଟାଇମ୍ ଆମର ମିଳିଯାଉ।
ଅସୁବିଧା ଏଇ ପ୍ରୋବ୍ଲେମଟା ଏଇଆ ଯେ ଆମକୁ ଟାଇମ୍ରେ ଠିକ୍ରେ ପଇସା ମିଳୁନି, ଆମେ ଖଟୁଛୁ। ଆଜି କାମ ଯେ ଆମକୁ ଆମେ ଜଣାଇଥିଲୁ ଯେ ଆମକୁ ଟାଇମ୍ରେ ଦରମା ହେଇଯାଉ, କିନ୍ତୁ ଦେଖିଲା ଟାଇମ୍ରେ ହେଇନି। ଆମକୁ ଦିଆଯାଉଛି କେବେ 15, 16, 12 ଏଇ ଟାଇମ୍ରେ। ଆଉ ଆମର 1ରୁ 7, 8 ଭିତରେ ହେଇଯାଉଥିଲା, ଠିକ୍ ଥିଲା। ଏଇ 2-3 ମାସ ହେବ ଭାରି ହଇରାଣ ହେଉଛି।
ଚନ୍ଦନ ଠିକା ସଂସ୍ଥା ଅଧୀନରେ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ମାତ୍ର 7000 ଟଙ୍କା ଦରମାରେ ସହର ସହିତ 20ଟି ୱାର୍ଡକୁ ପରିଷ୍କାର ରଖୁଛନ୍ତି। ମାତ୍ର ଠିକା ସଂସ୍ଥା ସେମାନଙ୍କୁ ଉଚିତ ସମୟରେ ଦରମା ଦେଉନାହିଁ ଏବଂ ସେମାନଙ୍କର ବର୍ଦ୍ଧିତ ଦରମା ଦେବାରେ ମଧ୍ୟ ବିଳମ୍ବ କରୁଛି। ଫଳରେ ଆଜି ସମସ୍ତ ସଫେଇ କର୍ମଚାରୀ କାମ ବନ୍ଦ ଆନ୍ଦୋଳନ କରିଛନ୍ତି। ରାଜନଗରରୁ ଜୀବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।